ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ OSSTET ଆଉ OTETକୁ ନେଇ ବହୁତ ସାରା ଯାହାକି ଭାଇରାଲ ଭିଡ଼ିଓ ଆସୁଛି। କାରଣ ସେମାନଙ୍କର ଇନଫର୍ମେସନ୍ ଦେଉଛନ୍ତି କି ଯେଉଁମାନେ ଯେଉଁ ପ୍ରିଭିୟସ୍ ଏକ୍ଜାମିନେସନ୍ ହେଇଛି OSSTETର, ସେମାନେ ଯେଉଁମାନେ 90 ବିଲୋ 90 ରଖିଛନ୍ତି, ତ ସେମାନେ ଯେତେବେଳେ ଯେଉଁ ନେକ୍ସଟ CHT ଆସୁଛି, ସେମାନେ ଜେନେରାଲ ପୋଷ୍ଟ ଆଉ ନେଇପାରିବେ ନାହିଁ। ସେ ବିଷୟରେ ଆମେ ଆଲୋଚନା କରିବା ଏବଂ ଆଉ କିଛି ବହୁତ କିଛି ଇନଫର୍ମେସନ୍ ଆସିଛି କି ପ୍ରକୃତରେ OSSTETର କ୍ୱାଲିଫାଇଂ ମାର୍କ ଜେନେରାଲ ପିଲା ପାଇଁ କେତେ ରହିବ ଏବଂ SEBC ଆଉ SC ST ପିଲାଙ୍କ ପାଇଁ କେତେ ରହିବ ଏବଂ OTET ଯେଉଁ ପାସ୍ ମାର୍କ କମିବ କି ଏବଂ କେତେ କ୍ୱାଲିଫାଇଂ ମାର୍କ ରହିବ ଏବଂ ନେଗେଟିଭ୍ ମାର୍କିଂ କଥା ଯେଉଁ କହୁଥିଲେ, ସେ କଥା ବି ପୁରା ଡିଟେଲ୍ ଭାବରେ ଆମେ ଆଲୋଚନା କରିବା। ଏବଂ ଯାହାକି ୱେଟେଜ୍ ରହିବ କି OTET ଆଉ OSSTETର ମାର୍କକୁ ନେଇକି, ସବୁକିଛି ଆମେ ପୁରା ଡିଟେଲ୍ ଭାବରେ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଜେନ୍ୟୁନ୍ ବା ଟ୍ରଷ୍ଟେବୁଲ୍ ବା ଇନଫର୍ମେଟିଭ୍ ଲାଗେ, ତେବେ ଯାଇ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମତଃ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଦେଖନ୍ତୁ, କ୍ୱାଲିଫାଇଂ ମାର୍କ ଏଇଥର OSSTETର କେତେ ଅଛି। ଦେଖନ୍ତୁ, BSE ତରଫରୁ ଏଇ ରିପୋର୍ଟଟି ଆସିଛି, ଆପଣମାନଙ୍କୁ ପୁରା ଡିଟେଲ୍ ଭାବେ ଦେଖାଉଛି। ଦେଖନ୍ତୁ, ଏଠି କଟଅଫ୍ ଦେଇଛି କି ଜେନେରାଲ କାଟାଗୋରୀ ପାଇଁ ଆପଣମାନଙ୍କର ଯେଉଁ ରହିଛି କ୍ୱାଲିଫାଇଂ ମାର୍କ କେତେ ଏବଂ SEBC ଆଉ SC ଯାହାକି SC ST ପାଇଁ କେତେ ରହିଛି। ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ ରହିଛି 40% ଏବଂ SC ST ଆଉ SEBC ମାନଙ୍କ ପାଇଁ ରହିଛି 35%। କ୍ଲିଅର? ତାହେଲେ ଏଇ ଯେଉଁ କଥା ଭାଇରାଲ ହେଉଛି କି ଯେଉଁମାନେ ପ୍ରିଭିୟସ୍ OSSTETରେ ବିଲୋ 90 ରଖିଛନ୍ତି, ସେମାନେ ଯେତେବେଳେ କ୍ୱାଲିଫାଇ କରିବେ, କେବଳ ସେମାନେ କାଟାଗୋରୀ ମାନେ ଯାହାକି SEBC ହେଉ, ସେଇ ପୋଷ୍ଟକୁ ନେଇପାରିବେ, ଜେନେରାଲ ପୋଷ୍ଟ ନେଇପାରିବେ ନା, ସମ୍ପୂର୍ଣ୍ଣ ଭାବରେ ଭ୍ରାନ୍ତ ଧାରଣା। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଇନଫର୍ମେସନ୍ ଯେଉଁମାନେ ପ୍ରୋଭାଇଡ଼ କରିଛନ୍ତି। ଆଉ ଆପଣମାନଙ୍କୁ ପୁରା କ୍ଲିୟର କରେଇଲି। ଏବଂ ଦେଖନ୍ତୁ, ଆପଣମାନଙ୍କୁ ଏଠି ବି ଲେଖା ହେଇଛି ପୁରା କ୍ଲିୟର କଟ୍, ଯାହାକି weightage of OSSTET score in the recruitment process may be decide by government। ତାମାନେ ଏଇ ଯେଉଁ ୱେଟେଜ୍ଟା ରହିପାରେ ଲେଖିଛି, କ୍ଲିୟର? ତାହେଲେ ଆପଣମାନଙ୍କୁ ଯେତେ ଅଧିକା ମାର୍କ ରଖିବେ, ମେ ବି ସେଟା ଆପଣମାନଙ୍କର ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ସେଟା କାମରେ ଲାଗିପାରିବ। କ୍ଲିୟର? ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠି ବି ଦେଇଛି କି କେତେ ଥର ଆପଣମାନଙ୍କ କେତେ ବର୍ଷ ମାନେ ଆପଣମାନଙ୍କର ଯେଉଁ SSTET ଆଉ OTET certificate ରହିପାରିବ। ଦେଖନ୍ତୁ, ଆପଣମାନଙ୍କର ଏଇଟା ହେଉଛି ଲାଇଫ୍ ଟାଇମ୍, ଆପଣମାନଙ୍କୁ କ୍ଲିୟର କରିବାକୁ ଚାହୁଁଛି। ଏହାପରେ ଆମେ ଦେଖିବା ହେଉଛି ଯାହାକି OTET କଥା। ଦେଖନ୍ତୁ, OTETର ଯାହାକି ଏକ୍ଜାମିନେସନ୍ ଖୁବ୍ ଶୀଘ୍ର ହେବାକୁ ଯାଉଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା କ୍ଲିୟର ଜଣେଇବି କି ଆପଣମାନଙ୍କର ଯାହାକି OTET examination କେବେ ହେବ। କିନ୍ତୁ ଏଇଠି OTETର ଦେଖନ୍ତୁ, OTETର ହେଉଛି କ'ଣ ନା ଆପଣମାନଙ୍କର ଜେନେରାଲ ପିଲାମାନଙ୍କ ପାଇଁ ରହିବ 60%, ଜେନେରାଲ ପିଲାମାନଙ୍କ ରହିବ ହେଉଛି 60% ଏବଂ SC ST ଆଉ SEBC ମାନଙ୍କ ପାଇଁ ରହିବ, ଦେଖନ୍ତୁ, ଯାହାକି 50%, ମାନେ 75 ମାର୍କ ରଖିବାକୁ ପଡ଼ିବ। ତ ଆପଣମାନଙ୍କର କୌଣସି ମାନେ ରିଡ୍ୟୁସିଂ ମାର୍କ ଆସିନି, ତ ଏତିକି ମାର୍କ ରଖିବାକୁ ନିହାତି ଭାବରେ ପଡ଼ିବ। ଏବଂ ଏଇଠି ଗୋଟେ କଥା କହିବାକୁ ଚାହୁଁଛି କି ଆପଣମାନଙ୍କର ଯେ ପ୍ରତ୍ୟେକ କରେକ୍ଟ ମାର୍କ ଆନ୍ସର୍ ପାଇଁ ଆପଣମାନଙ୍କୁ 1 ମାର୍କ ମିଳିବ ଏବଂ ଇନକରେକ୍ଟ ଆନ୍ସର୍ ପାଇଁ ଯାହାକି 0 ମାର୍କ, ମାନେ ନେଗେଟିଭ୍ ମାର୍କିଂ ନାହିଁ। ଆଉ not attempt ହେଲେ ଯାହାକି ଆପଣମାନଙ୍କର 0 ମାର୍କ, ମାନେ କିଛି କୌଣସି ଫରକ ପଡ଼ିବନି। ଏବଂ ଆପଣମାନଙ୍କର ଏକ୍ଜାମିନେସନ୍ କଥା ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି କି ଖୁବ୍ ଶୀଘ୍ର, ଯାହାକି ନଭେମ୍ବର ଥାର୍ଡ଼ ୱିକ୍ ସୁଦ୍ଧା ହିଁ ଆପଣମାନଙ୍କର ଏକ୍ଜାମିନେସନ୍ ହେବାକୁ ଯାଉଛି। କ୍ଲିୟର? ତ ଏହା ଥିଲା ଆପଣମାନଙ୍କ ପାଇଁ କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।